ଆଜି ରାଜ୍ୟରେ 2949 କରୋନା ପଜିଟିଭ୍ ଚିହ୍ନଟ। ପ୍ରଥମ ଥର ପାଇଁ କଟକ ଜିଲ୍ଲାରୁ ବାହାରିଲେ ସର୍ବାଧିକ 589, ଆଉ 10 ଜଣଙ୍କ ଜୀବନ ନେଲା ମହାମାରୀ। ସ୍ଥିତି ସୁଧୁରୁଥିବାରୁ ଗଞ୍ଜାମରେ କଟକଣା କୋହଳ। ସକାଳ 5ରୁ ରାତି 8 ଖୋଲିଲା ଦୋକାନ ବଜାର। ଭଦ୍ରକରେ ବାଲି ମାଫିଆ ପୁଲିସ ମଧୁଚନ୍ଦ୍ରିକା ପ୍ରସଙ୍ଗ। ଅଡିଓ ଭାଇରାଲ ପରେ ଭଣ୍ଡାରୀ ପୋଖରୀ ଥାନା ବାବୁଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି। ବିଡିଓ, ତହସିଲଦାର, ସରପଞ୍ଚ ସମସ୍ତଙ୍କ ମିଲିଭଗତରେ ଚାଲିଛି ବେଆଇନ ବାଲି ଚାଲାଣ ଅଭିଯୋଗ। ଉତ୍ପାତ କରୁଛନ୍ତି ବାଟବଣା ଗଜରାଜ। ବାରିପଦା ସହର ବୁଲିଲା ଗୋଠ ଛଡ଼ା ଦନ୍ତା। କେନ୍ଦୁଝର ପାଟଣା, ଢେଙ୍କାନାଳ ପରଜଙ୍ଗ, ମୟୂରଭଞ୍ଜ କରଞ୍ଜିଆରେ ମାତିଛନ୍ତି ହାତୀ। ଘର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ସେପଟେ ରାସ ଗୋବିନ୍ଦପୁର ରେଞ୍ଜରେ ଆଖି ବୁଜିଲା ଉଦ୍ଧାର ଅସୁସ୍ଥ ହାତୀ ଛୁଆ। ପାରିବାରିକ କନ୍ଦଳର କରୁଣ ପରିଣତି। ଢେଙ୍କାନାଳ ଅସୁରବନ୍ଧ ଗାଁରେ ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ। 5 ବର୍ଷର ଝିଆରୀ ଗୁରୁତର। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ନିମ୍ନମାନର କାମ ଅଭିଯୋଗରେ ଏନ୍ଏଚ୍ ଅଫିସ ଘେରିଲା ବିଜେଡି। ଅକ୍ଟୋବର ସୁଦ୍ଧା କାମ ନ ସାରିଲେ ଆନ୍ଦୋଳନ ଚେତାବନୀ।